ଏ ଆଲୋ ହେ, ଇଏ କ'ଣ ବା ମଲା? ଇଏ ପା ବଦଲା। ତମେ ତା ମାଉଁସ ଖାଉଛ, ସିଏ ତମ ଫାଇଲି ଖାଇଦେଲା। ହଇଲ, ତୁ ଘାସ ପତ୍ର ଛାଡ଼ିକି କାଗଜ ପତ୍ର କାହିଁ ପାଟିରେ ପୁରେଇଛୁ ଲୋ ପୋଡ଼ା ମୁଇଁ? ଭାଇ, ଇଏ ପା ଆଜିକାଲିକା ଛେଳି, ଇଏ ବି ବୁଝିଗଲାଣି ସେ ଘାସ ଫାସ ଖାଇକି ଲାଭ ନାହିଁ, ବରଂ ଆଜିକା ଯୁଗର ଏଇ କାଗଜ ପତ୍ରର ବହୁତ ମୂଲ୍ୟ, ତେଣୁ ସେଇଥିରୁ ଥୋଡ଼େ ଖାଇଦେଲେ ପେଟ ପୁରିଯିବ। ଆଉ ହେଲେ ଭାଇ, ବୁଝା ପଡୁନି ଇଏ କୋଉ କାଗଜ ଖାଉଛି କି? ଓ ଦେଖି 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 ବନ୍ଧୁ, କାଗଜ ଛାଡ଼ନ୍ତୁ, ଅଫିସକୁ ଟିକେ ଦେଖନ୍ତୁ, ବୁଝିଯିବେ। ଏ ଭାଇ, ସତେ? ହଁ ରେ ନାରାୟଣ, ଇଏ ହେଉଛି ପଞ୍ଚାୟତ ଅଫିସ। ଆଉ ଛେଳି ଏଠି ଅଫିସ ଭିତରେ ପଶିକି ଲେଗ୍ ପିସ୍ ଗୋଟେ, ସରି, ମାନେ କାଗଜ ଫର୍ଦେ କୋଉଠୁ ଭିଡ଼ି ଆଣିଛି ଭୋଜନ ପାଇଁ। ଲାଗୁଛି ଭୋଜନଟା ଷ୍ଟାର୍ଟ ହେବା ପୂର୍ବରୁ ଇଏ ଭାଇଙ୍କ ନଜର ପଡ଼ିଗଲା ବୋଧେ। ଏଇଟା କୋଉ କାଗଜ ସେଇଟାକୁ ଦେଖିବା ପାଇଁ ସେ ଛେଳି ପଛେ ପଛେ ଧାଇଁଛନ୍ତି। ହେଲେ ଭାଇ, ଛେଳି ତ ଆଜି ବଦଲା ମୁଡରେ ଅଛି, ସିଏ କ'ଣ ସହଜେ ଧରା ଦଉଛି କି? ଆଇ ଦେଖୁନାହାନ୍ତି କୁଆଡ଼େ ସେ ଗଲାଣି। ଇଏ ଯୋଉ ରେଟ୍ରେ ଦୌଡ଼ିଲାଣି, ଲାଗିଲାଣି ଆଜି ଆଉ ଧରା ଦବନି। ଗଲା ଲୋ ଗଲା, ସେ କାଗଜରେ ଯାହା ଥିବ ସବୁ ଗଲା। ହଁ ମ, ଗଲା ଯାଉ। ଆଉ ଇଏ ତ ସହଜରେ ପଞ୍ଚାୟତ ଅଫିସ, ଏଠି ତ କେତେ ଲୋକ କେତେ କ'ଣ ଖାଇଯାଉଛନ୍ତି। ଛେଳି ଦିଟା ଖାଇଦେଲେ କ'ଣ ପୃଥିବୀଟା ଉଲ୍ଟିଯିବ ନା କ'ଣ? ବରଂ କୁହ ଭଲ ହବ। କେମିତି କ'ଣ? ଆରେ ଭାଇ, ଏମିତି ଅଫିସରେ ତ କେତେ ଅଳିଆ ଆପଣ ଜାଣନ୍ତି। କୋଉଠି ଇନ୍ଦିରା ଆବାସ ଧନୀକୁ ମିଳିଲାଣି, କୋଉଠି ବିଧବା ଭତ୍ତା ସଧବା ପାଇଲେଣି, ନହେଲେ କୋଉଠି ବାର୍ଦ୍ଧକ୍ୟ ଭତ୍ତାରେ ଭେଣ୍ଡିଆ ଟୋକା ନାଁ ରହିଗଲାଣି। ତେଣୁ ଛେଳି ଯଦି ସେଥିରୁ କିଛି ଖାଇ ଖୁଆ ଦେଲା ଭଲ ନା, ଆଉ ପ୍ରମାଣ ରହିବନି। ହଁ, ଇଏ ପୁଣି ଆଜ୍ଞା ଉତ୍ତରପ୍ରଦେଶର କାନପୁର। ଯାହା କୁହ ଭାଇ, ଆମକୁ ଯାହା ଲାଗୁଛି ୟାକୁ ଜରୁର କିଏ ପଠେଇଛି। ସହଜେ ତ ଆଗକୁ ଏଇନେ ଇଲେକ୍ସନ ନା। ହେଲେ ଭାଇ, ଗୋଟେ କଥା ବୁଝା ପଡୁନି, କାହା ଉପରେ ଏ ଛେଳିର ରାଗ କିରେ? ମାନେ ଶାସକ ଦଳିଆ ନା ବିରୋଧୀ? ନା ମ ଭାଇ, ୟାଙ୍କରି ଉପରେ ତା ରାଗ। ଆଉ ସିଏ ପା ୟାଙ୍କ କାଗଜ ଖାଇ ଦେଇଛି। ଶୁଣୁନା ଏ ଭାଇ କ'ଣ କହିଲେଣି।
कैंटीन में कागज रखे थे, वो बकरा आया, वही लेके भगा था। हमने कहा कोई कागज काम के होंगे। तो हम जब छुड़ाने गए, छुड़ा के लाए, देखा हमारे कागज थे।
ଆମେ ଖାଲି ଭାବୁଛୁ ଇଏ ଛେଳିକୁ ତୁରନ୍ତ ଏଠି ଚାକିରି ଦେଇଦେଲେ ଭଲ ହୁଅନ୍ତା ହୋ, ଫାଇଲକୁ ଇଏ ରୁମରୁ ସିଏ ରୁମକୁ ନବା ଆଣିବା କରନ୍ତା। ଆମେ କୁଆଡ଼େ ନବା ଆଣିବା କରିବାନି ମ, ମାନେ ଆମେ କୁଆଡ଼େ ଯିବାନି ମ, ଆମେ ବ୍ରେକ୍ ନେଇଯିବା। ତେଣୁ ବ୍ରେକ୍ ନିଅ। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆଇଛି। ସ୍ତ୍ରୀ ଦିନେ ରାଗିକି ସ୍ୱାମୀକୁ ଯାଇ କହିଲେ, କୋଉଠି ଲେଖା ହେଇଛି କୁହ, ସ୍ତ୍ରୀ ରାନ୍ଧି ବାଢ଼ିକି ଡେଲି ଡେଲି ସ୍ୱାମୀକୁ ଖାଇବାକୁ ଦବ? ନା ନା, କୋଉଠି ଲେଖା ହେଇଛି? ସ୍ୱାମୀ ଧୀର ଗଳାରେ କହିଲେ, କୋଉଠି ଏକଥା ତ ଲେଖା ହେଇନି, ହେଲେ ଏଇଟା ତ ଦୁନିଆର ରୀତି ନା, ମାନେ ଗୁଲାମକୁ ଖାଇବାକୁ ତା ମାଲିକ ହିଁ ଦେଇଥାଏ। ମାଲିକ, ମାଲିକ, ଆଜି ଖାଇବା ଆଇଟମ୍ ସବୁ କ'ଣ କ'ଣ କରିଛ?